ଏ ଗଳି ଭିତରୁ ଏ ଭିଉଟା ଖାଲି ଦେଖନ୍ତୁ, ଦେଖାଯାଉଛି। ଭିଡ଼ ଆଜି ଅଲଗା ପ୍ରକାର ପୁରା।
ଇଏ ଗୋଟେ କଣ ଭାଇ, ଆଜି ବ୍ଲଗର ହେଇଯାଇଛି, ଫୋନଟା ଧରି କଣ ଚବର ଚବର ହଉଛି ଭାଇ, ମୁଁ କିଛି ବୁଝିପାରୁନି।
ଅସନା ମସନା କରି ପକେଇଛନ୍ତି। ଏବେ ନୂଆ ବସ୍ ଷ୍ଟାଣ୍ଡ ହେଇଛି, ଦେଖ ଏଠି କ'ଣ ହେଇ ପଡ଼ିଛି ଦେଖ ସବୁ। ଲୋକମାନେ ସୁଧୁରିବେ ନାହିଁ କେବେ ବି। କ'ଣ ହେଇ ପଡ଼ିଛି ଦେଖୁନ, ବୋତଲ ଫୋତଲ। କି ଲୋକ ସା, କ'ଣ କହିବ ଏଠି, ଛେ। ଏବେ ଏଇଟା ହେଉଛି ଏଣ୍ଟ୍ରିଟା, ଫ୍ରଣ୍ଟ ଗେଟ୍ଟା। ସକାଳୁ ବୋଲି ଟିକେ ଫାଙ୍କା ଅଛି। ତ ଆପଣ ଯଦି ଭାଇ ବାଇକ୍ ହେରିକା କି ଗାଡ଼ି କାର୍ ଯାହା ବି ନେଇକି ଆସିବେ, ତାଙ୍କର ପାର୍କିଂ ସିଷ୍ଟମ୍ ଏଠି ରହୁଛି। ମୁଁ ଦେଖାଇ ଦେଉଛି ଚାର୍ଟରେ କେମିତି କ'ଣ ଆପଣ ମାନେ କେତେ ଟଙ୍କା କ'ଣ ପଡ଼ୁଛି, କେତେ ଘଣ୍ଟା ପାଇଁ, ସବୁ ଦେଖାଇ ଦେଉଛି।
Hello friends, welcome back to new vlog. ତ ବହୁତ ଦିନ ପରେ ଆମେ ସାଙ୍ଗମାନେ ମିଶିକି ଯାଉଛୁ ପୁରୀ। ଆପଣ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ମୁଁ ଶୋଇକି ଉଠିବା ଟିକେ, କାହିଁକି ନା ଆମର କ'ଣ ଲାଇନ୍ ପଳେଇଥିଲା ସକାଳୁ ସକାଳୁ, କ'ଣ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, କ'ଣ ଗୋଟେ ଟ୍ରକ୍ ତାର ହେରିକା କ'ଣ ଛିଣ୍ଡେଇ ଦେଇଥିଲା, ତ ସେଥିପାଇଁ କ'ଣ ଲାଇନ୍ ପଳେଇଥିଲା। ଉଠିକି ଆଉ କାମ ସାରିବା ପାଇଁ ଭଲ ଲାଗିଲାନି। ତ ମୁଁ ଏବେ ଫ୍ରେଶ୍ ହେଇକି ପୁରା ପଳେଇ ଆସିଛି। ସାଙ୍ଗମାନେ ୱେଟ୍ କରୁଛନ୍ତି। ଜଣେ ସାଙ୍ଗ ଏଇଠି ଅଛି, ଘର ପାଖରେ ଯିବ, ଆଉ 2 ଜଣ ସେମାନେ ଦୂର ବାଟରୁ ଆସିବେ। ସେମାନେ ଡାଇରେକ୍ଟ ବସ୍ ଟର୍ମିନାଲକୁ ଆସିଗଲେଣି, ମାନେ ଯୋଉଟା ନେତାଜୀ ବସ୍ ଟର୍ମିନାଲ ଏବେ ଖୋଲା ହେଇଛି। ତ ସେଇଠି କ'ଣ ହବ ନା, ମୁଁ ଜାଣିନି ଟୋଟାଲି ବସ୍ କୋଉଠି ଲାଗୁଛି, କ'ଣ ଲାଗୁଛି, କେମିତି ଲାଗୁଛି। ତ ମୁଁ ଗଲା ପରେ ଆପଣ ଦେଖିବି। ଆପଣ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ।
ତ ମୋର ଏବେ ଡ୍ରାଇ ଫ୍ରୁଟ୍ସ କିଛି ପଳେଇ ଆସିଛି, ଏଇଟା ଖାଇଦେବା, ତାପରେ ଯିବା ଦେଖିବା ବାହାରେ କୋଉଠି କ'ଣ ଖାଇବା। ସକାଳୁ ତ କିଛି କୋଉଠି ହେଇନଥିବ ନା, ଯିବା, ଲେଟ୍ ବି ହେଇଗଲାଣି, ଏଇଟା ଖାଇଦେଇକି ପଳେଇବା ଆଉ।
ତ ଏବେ ଗୋଟେ ସାଙ୍ଗର ମୋର ଏବେ ଆସିଲୁ ଘର ପାଖରୁ, ଅଟୋରେ ଏବେ ଯାଉଛୁ, କାହିଁକିନା ବସ୍ରେ ଯିବୁ ନା, ନହେଲେ ଗାଡ଼ି ନେଇକି ପଳେଇଥାନ୍ତୁ। ତ ଏଠି ମଣ୍ଟୁ ବସିଛି, ଆଉ ଦୁଇଟା ସାଙ୍ଗ ସେପଟେ ଅଛନ୍ତି, ଗଲେ ଦେଖେଇବି। ଆଉ ଆପଣ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ।
ବସ୍ ଟର୍ମିନାଲ ପାଖରେ ଏବେ ମୁଁ ଆସିକି ପହଞ୍ଚି ଯାଇଛି। ତ କେବେ ବି ଏଣ୍ଟ୍ରି କରିନି, କେବେ ଫାର୍ଷ୍ଟ ଟାଇମ୍। ତ ସେଠିକାର ଭ୍ୟୁ କିଛି ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଏଇଟା ହେଉଛି ଏଣ୍ଟ୍ରିଟା, ଫ୍ରଣ୍ଟ ଗେଟ୍ଟା। ସକାଳୁ ବୋଲି ଟିକେ ଫାଙ୍କା ଅଛି। ତ ଆପଣ ଯଦି ଭାଇ ବାଇକ୍ ହେରିକା କି ଗାଡ଼ି କାର୍ ଯାହା ବି ନେଇକି ଆସିବେ, ତାଙ୍କର ପାର୍କିଂ ସିଷ୍ଟମ୍ ଏଠି ରହୁଛି। ମୁଁ ଦେଖାଇ ଦେଉଛି ଚାର୍ଟରେ କେମିତି କ'ଣ ଆପଣ ମାନେ କେତେ ଟଙ୍କା କ'ଣ ପଡ଼ୁଛି, କେତେ ଘଣ୍ଟା ପାଇଁ, ସବୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ ଗୁରୁତ୍ୱପୂର୍ଣ୍ଣ ସୂଚନା କିଛି ବି ରହିଛି। ତ ଏଇଟା ଦେଖିପାରୁଥିବେ ଚାର୍ଟଟା। ଆପଣ ଯେମିତି ଦେଖୁଥିଲେ ଚାର୍ଟଟା, ତ ତାର ଯେଉଁ 3 ଘଣ୍ଟାକୁ ଯେତିକି ଟଙ୍କା ଅଛି, 2 ଘଣ୍ଟାକୁ ଯେତିକି ଟଙ୍କା ଅଛି, ତ ଆପଣ ଯଦି ଲେଟ୍ କରିବେ, ତା ଭିତରେ ନ ନେବେ, ତ ସେଇଟା ଡବଲ୍ ହେଇଯିବ ଆମାଉଣ୍ଟଟା।
ତ ସାଙ୍ଗମାନେ ଆସିକି ୱେଟ୍ କରିଛନ୍ତି, ଚାଲନ୍ତୁ ଦେଖିବା। ଉଫ୍, ବଢ଼ିଆ ଲାଗୁଛି ପୁରା ସତରେ ଭାଇ। ଜଣେ ଯୋଉ କହୁଥିଲା ଏୟାରପୋର୍ଟ ଭଳିଆ, ସେଇଭଳିଆ ପ୍ରକୃତରେ ଫିଲ୍ ହଉଛି।
ଏଇଟା ହେଉଛି ପ୍ରବେଶଟା ଏପଟେ। ତମ ବ୍ୟାଗ୍ ଏପଟେ ପଶିଲା, ଏପଟେ ବାହାରିବ। ଓକେ, ତ ଏପଟେ ଏଣ୍ଟ୍ରି ପାଖରେ ରହୁଛି ଏସ୍ବିଆଇର ATM ଗୋଟେ ରହୁଛି। ତ ଭିତରଟା ଏଇଟା ଯାତ୍ରୀମାନଙ୍କର ବସିବା ପାଇଁ ଅଛି। ଏଇଠି ସହାୟତା କେନ୍ଦ୍ର ସାମ୍ନାରେ ବି ଅଛି, ଯେଉଁଟା ନ ଜାଣିପାରୁଥିବେ କେଉଁ ବସ୍ କେଉଁଠି ଲାଗୁଛି, କ'ଣ ଲାଗୁଛି, ଏଇଠି ପଚାରି ପାରିବେ। ତ ମୁଁ ବୋର୍ଡ଼ରେ ବି ଲାଗିଛି କିଛିଟା, ଦେଖେଇ ଦେଉଛି।
ତ ଏପଟ ସାଇଡ଼ର ଦୋକାନ ବି ଗୋଟେ ଅଛି। ଏଇଠି ମୋ ସାଙ୍ଗମାନେ ପହଞ୍ଚିକି ଛିଡ଼ା ହେଇଛନ୍ତି। ଏଇଠି ମଣ୍ଟୁ ମୋ ସାଙ୍ଗରେ ହେଲା, ବିଜୟ, ବିଶ୍ୱଜିତ ସେଠି କ'ଣ ଫଟୋ ଫଟୋ ଉଠାଉଛନ୍ତି। ଆଉ ଓକେ, ଚାଲୁ, ମୁଁ ଟିକେ ଭିଡ଼ିଓଟା ସୁଟ୍ କରିଦିଏ, ତାପରେ ଯିବା। ଆଉ ତ ଦେଖିଦେବା ବୁଲିକି, ଫାର୍ଷ୍ଟ ଟାଇମ୍ ଆସିଛି ଭିତରକୁ, କେଉଁଠି କ'ଣ ଅଛି। ଏଠି ଗୋଟେ ଦୋକାନ ବି ଅଛି। ତ ଏଠି ଶୌଚାଳୟ ଏପଟେ ଅଛି, ଦେଖିପାରୁଥିବେ ଟଏଲେଟ୍। ତ ପିଇବା ପାଇଁ ଥଣ୍ଡା ପାଣି ବି ଅଛି ଏପଟେ, କୋଲ୍ଡ ୱାଟର। ଏପଟେ ବି ଢେର ସାରା ଦୋକାନ ଅଛି। ଟୋଟାଲ ବୁଲିକି ଦେଖିବା କୋଉଠି କ'ଣ ସବୁ ଅଛି। ଏଠି ଗୋଟେ ସୁଇଟ୍ ଷ୍ଟଲ୍ ଅଛି, ମିଠା ଦୋକାନ। ତ ଏଇଟା ଦେଖିପାରୁଥିବେ ମୋ ବସ୍ର 1 ନମ୍ବର ପ୍ଲାଟଫର୍ମଟା ତାଙ୍କର ଯେଉଁ ଅଛି ଏ ବଡ଼ ସାଇଡ଼୍ରେ। 2 ନମ୍ବରରେ ବି ଲେଖା ହେଇଛି ଏପଟେ ସବୁ ଭୁବନେଶ୍ୱର ହେରିକା ବସ୍। ଏଠି ଏତେଟା ଭାଇ ବସ୍ ଲାଇନ୍ ଅଛି ତାର ମୁଁ କିଛି ନିଜେ ହିଁ ବୁଝିପାରୁନି, କାହିଁକିନା ଫାର୍ଷ୍ଟ ଟାଇମ୍ ଆସିଛି। ଏପଟ ଅଛି ଲାଗୁଛି ବସ୍, ସେପଟ ଲାଗୁଛି, ସେପଟ ଲାଗୁଛି, ସବୁର ଅଛି ଭେରାଇଟି ଭେରାଇଟି, କିନ୍ତୁ କେଉଁଠି କ'ଣ ମୁଁ ବି ନିଜେ ବୁଝିପାରୁନି। ତ ଦେଖିବା କେଉଁଠି କ'ଣ ଲେଖା ହେଇଛି, କ'ଣ ହେଇଛି, ଦେଖିକି କହୁଛି। ତାର ଗୋଟେ ମସ୍ତ ୱାଚ୍ ଏଠି ହେଇଛି, ଦେଖିପାରୁଥିବେ। ରାତିରେ ବଢ଼ିଆ ଦେଖାଯାଏ ଲାଇଟ୍ ଜଳୁଥିବ ଯଦି। ତ ଏଇଟା 4 ନମ୍ବର, କେତେଟା କ'ଣ ଅଛି ଆହୁରି ବୁଝି ହେଉନି। ଆହୁରି ସେପଟେ ଆହୁରି ଦୁଇଟା ଅଛି। ତ ସାଙ୍ଗମାନେ କ'ଣ ଛିଡ଼ା ହେଇଛନ୍ତି, ପୁରୀ ବସ୍ ବୋଧେ ଲାଗିଛି ଏଇପଟେ, ଦେଖିଦେବା। ଓହୋ, ଏଇଠି ଲାଗୁଛି ଭାଇ, ଦେଖିପାରୁଥିବେ। କ'ଣ କହୁଛନ୍ତି ସାର୍? କ'ଣ କହୁଛନ୍ତି? ତ ଜଣେ ବସ୍ ଭାଇଙ୍କୁ ପଚାରୁଥିଲି, ତାଙ୍କର କହିବା କଥା କି ଏଇ ଯେଉଁ ନମ୍ବର ଦେଇଛି ଲୋକ କିଛି ଜାଣିପାରୁନି, କନଫ୍ୟୁଜ୍ ହେଉଛନ୍ତି। ତ ଆମେ ଯେଉଁ ପୁରୀ ଯିବା, କେନ୍ଦ୍ରାପଡ଼ା ହେରିକା ଲାଇନ୍ ସବୁ ଯେଉଁ ରହୁଛି, 4 ନମ୍ବର ପ୍ଲାଟଫର୍ମରେ ରହୁଛି। ଏଠି ଦେଖିପାରୁଥିବେ ଲେଖା ହେଇଛି 4 ନମ୍ବର ଏଇଠି। ତ ଏଇ 4 ନମ୍ବର ଯେମିତି ପ୍ଲାଟଫର୍ମ ସବୁ ଦେଖୁଥିଲେ, ସବୁ ଗୋଟେ ଗୋଟେ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ସେପଟ ସବୁ ଅଛି। ତ ଏଇ 4 ନମ୍ବର ଏଇଟା ପୁରୀ ବସ୍ ହିଁ ଲାଗୁଛି। ଚାଲନ୍ତୁ ଯିବା, ଚାଲ ଚାଲ ଚାଲ। ଏ ଗୁଣ୍ଡା କୁଆଡ଼େ ଗଲା? ଆବେ ବସ୍ରେ କେହି ନାହାନ୍ତି, ଆମେ ଘୋଗା କରିବା ବିଜୟ। ତ ଇଏ ହେଉଛି ବିଜୟ, ଆମ ସ୍କୁଲ ସାଙ୍ଗ। ଇଏ ଗୋଟେ ଏଠି। ବିଶ୍ୱଜିତ କୁଆଡ଼େ ଗଲା? ବିଶ୍ୱ, ତମେ ସେଇଠି କ'ଣ କରୁଛ? ଏଇ ସିଏ ସେଇଠି ଗୋଟେ କ'ଣ ଯାତ୍ରା କଲାଣି। ହଉ ହଉ କର। ତ ବସ୍ ଛାଡ଼ିଲାଣି, ଯିବା। ଓହୋ ବିଜୟ, କେଇଟାରେ ଛାଡ଼ିଲା ବସ୍? 7:47। କେତେବେଳେ ପହଞ୍ଚୁଛି ଦେଖିବା। ଏଇ ଯେଉଁ ଅସନା ମସନା କରି ପକେଇଛନ୍ତି, ଏବେ ନୂଆ ବସ୍ ଷ୍ଟାଣ୍ଡ ହେଇଛି, ଦେଖ ଏଇଠି କ'ଣ ହେଇ ପଡ଼ିଛି, ଦେଖ ସବୁ। ଲୋକମାନେ ସୁଧୁରିବେ ନାହିଁ କେବେ ବି। କ'ଣ ହେଇ ପଡ଼ିଛି ଦେଖୁନ, ବୋତଲ ଫୋତଲ। କି ଲୋକ ସା, କ'ଣ କହିବ ଏଠି ସେ। ଏବେ ହଉ ହଉ ତାକୁ ଯାହା କଲେଣି। କୁହୁଡ଼ିଟା ସକାଳୁ ଅଲଗା ପ୍ରକାର ପଡ଼ିଛି। ତ ସେପଟେ ଇନ୍ ହେଲା, ଏପଟେ ଆଉଟ୍। ଆଉ ବସ୍ରେ କେହି କୁଆଡ଼େ ନାହାନ୍ତି, ଆମେ ଚାରି ଜଣ ଏଠି ଘୋ ଘା କରୁଛୁ ପୁରା।
ଦି ତିନି ଜଣ ପିଲା। ଏ ବିଶ୍ୱ, ସେ କ୍ୟାମେରାଟା ବନ୍ଦ କର ହେଲା, ସେ କ୍ୟାମେରାଟା ବନ୍ଦ କରିଦେ। ଭାଇ, ଏସି ବସ୍ ଭିତରେ ଦେଖ, ଏସି ନ ଚଲେଇକି ସେ କ'ଣ କରୁଛି ଦେଖ। ବାହାର ପବନ ଆସିବା ପାଇଁ ଉପରଟା ଖୋଲି ଦେଇଛି, କ'ଣ କହିବ। କିନ୍ତୁ ଯାହା ହଉ ଗୋଟେ ଭଲ ସୁବିଧା କରିଛି। କ'ଣ କହିଲ, ଏ ଦେଖ, ଚାର୍ଜ ପାଇଁ ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଏଇଠି ଚାର୍ଜିଂ ପାଇଁ ଏଇଠି ସକେଟ୍ ଦେଇଦେଇଛି। ଏଇଠି ସବୁ ସିଟ୍ ପାଖରେ ଅଛି ଦୁଇଟା, ଆରାମସେ ଚାର୍ଜ ପାଇଁ ପ୍ରୋବ୍ଲେମ୍ କିଛି ନାହିଁ। ଏଇଟା ଗୋଟେ ଭଲ ସୁବିଧା। ଆଉ ବାକି ଛାଡ଼, ଆଉ କ'ଣ କହିବା, ଏସି କୌଣସି ବସ୍ରେ ଚଲଉ ହିଁ ନାହାନ୍ତି। ଆଉ ମୋ ସାଙ୍ଗ ଗୋଟେ ଶୋଇ ପଡ଼ିଲାଣି ପୁରା ନିଦରେ, ଦୁଇ ଜଣ ଯାକ ଶୋଇ ପଡ଼ିଲେଣି। କିଏ ଲୁଟି ଲାଟି ନେବ ଭାଇ, ପଛରେ କହିବେ ଆମ ସାଙ୍ଗମାନେ ଆମକୁ ଅନେଇଲେ। ବସ୍ରେ ଅବିକା ଓହ୍ଲେଇଲୁ, 10ଟା ପାଖାପାଖି ହେଇଗଲାଣି। ଗୁଣ୍ଡିଚା ମନ୍ଦିର ପାଖରେ ଓହ୍ଲେଇଲା ବାହାରେ। ତ ବାହାର ଦେଖାଉଛି ଭିଉଟା ଦେଖନ୍ତୁ, ଲୋକ ବି ପ୍ରବଳ ଭିଡ଼ ଅଛନ୍ତି ଦର୍ଶନ ପାଇଁ। ଥିବେ ଗୁଣ୍ଡିଚା ମନ୍ଦିର, ଲୋକ ବହୁତ ଭିଡ଼ ଅଛନ୍ତି ଏଠି ବି। ଆଉ ଇଏ ଗୋଟେ ମୋ ସାଙ୍ଗଟା ଗୋଟେ କ୍ୟାମେରା ଧରି ଚଲେଇଛି ତାର ଗୋଟେ କ'ଣ କରୁଛି। ଆଙ୍କର ଏଠି ଲକ୍ଷ୍ମୀ ପୂଜା ହେଉଛି। ଓକେ, ଏବେ ଯିବା, ଅଟୋରେ ଯିବା, ସମୁଦ୍ର କୂଳ ଆଡ଼େ ଯିବା କି ମନ୍ଦିର ଯିବା, ଦେଖିବା କୋଉଠି କ'ଣ କରିବା। ସାଙ୍ଗମାନେ ଯାଇଛନ୍ତି ଟିକେ କ'ଣ କିଣାକିଣି କରିବା ପାଇଁ, ସେଟା ଆସନ୍ତୁ ଯିବା। ଆଉ ତାଙ୍କର ସବୁଆଡ଼େ ଲକ୍ଷ୍ମୀ ପୂଜା ଚାଲିଛି। ଏପଟେ ଗେଟ୍, ସେ ଆଗରେ ସେଠି ଗୋଟେ ଗେଟ୍। ଏଠି ଅଟୋ ବାଲା ଭାଇ ବଢ଼ିଆ ସ୍କାମ୍ କରୁଛନ୍ତି ହେଲା, ମନ ଇଚ୍ଛା ରେଟ୍ କହୁଛନ୍ତି ପୁରା। ଭାଇ ଜଣେ ଦେଖାହେଲେ ଆମର, ଏ ଭାଇ ଯାହା ସାଙ୍ଗରେ ଆମେ ଯାଉଛୁ, ସାଙ୍ଗମାନେ ବୁଝିଲେ 20 ଟଙ୍କା ଲେଖାରେ ଆମର ହେଇଗଲା। ନହେଲେ ନାହିଁ ସେ ମନ ଇଚ୍ଛା ରେଟ୍ କରୁଛନ୍ତି, ଜଣକା 20, 40, 30, ମନ ଇଚ୍ଛା ଯାହା ପାଟିରୁ ବାହାରିଲା। ତ ଦେଖି ଦେଖି ଟିକେ ବୁଝିକି ଯିବେ। ଆଉ ଭୋକରେ ପେଟ ଗ୍ୟାସ୍ ହେଇଗଲାଣି, ଦେଖିବା କୋଉଠି ଗୋଟେ କ'ଣ ଭଲ ଖାଇବା ଦେଖି ଖାଇଦେବ। ବସ୍ରେ ଆଇଲେ ଭାଇ ସତ କଥା ମୋର ତ ବାନ୍ତି ହୁଏ ଏକରେ। ଏଇ ଟୋକା ପାଇଁ ବାଇକ୍ରେ ଆସିଥାନ୍ତା, ଏଇ ଯୋଉ ଟୋକା ବଇଛି ଆରି ପାଇଁ ହଇରାଣ ନା ବିଜୟ? ନା ସତ କଥା, ବାଇକ୍ରେ ହେଲେ ପବନ ମାଡ଼ ହଉଥିବ, ଭଲ ଲାଗିବ ନା?
ଭାଇ, ସବୁଦିନ ବୁଲିବ, ଥରେ ବସରେ ଆସିକି ଦେଖ କେମିତି ମଜା ଲାଗୁଛି।
ମଜା ଲାଗୁଛି, ବାନ୍ତି କରିଦେବି ତୋ ଉପରେ। ଷ୍ଟାଣ୍ଡରୁ ଓହ୍ଲେଇକି ପଳେଇ ଆସିଲା ଫାଷ୍ଟ ସି ବିଚ୍ ଆଡ଼େ। ତ ଏଠି ଟିକେ ବୁଲାବୁଲି କରିବା, ଖିଆପିଆ କରିବା, ପେଟ ଗ୍ୟାସ୍ ହେଇଗଲାଣି। ତ ଏଠୁ ସରିଲା ପରେ ଯାଇକି ମନ୍ଦିର ଯିବା। ଆଉ ଚାଲ ଟିକେ ଖାଇବା ଆଗେ, ଭୋକ କଲାଣି। ଦେଖିବା କୋଉଠି କଣ ଭଲ ଖାଇବା ଅଛି। ବଢ଼ିଆ ଲାଗୁଛି ଏଇ ଯୋଉ ସଜା ହେଇଛି, ରାତିରେ ଆହୁରି ବଢ଼ିଆ ଲାଗୁଥିବ ଲାଇଟ୍ ଗୁଡ଼ା ଲାଗିଲେ। ଆଉ କେଡ଼େ ବଡ଼ ଆପାର୍ଟମେଣ୍ଟ ବେ ଭାଇ। ଆମ ଜଳଖିଆ ପତ୍ର ମସ୍ତ ସଇଲା, ଏବେ ଚାଲି ଚାଲି ଚାଲିଲୁ, ଯିବା ମନ୍ଦିର ଦର୍ଶନ କରିଦେବା। ତାପରେ ଆଉ ଦୁଇଟା ସାଙ୍ଗ କ'ଣ ପୁଣି ଆସୁଛନ୍ତି, ଆସିଲା ପରେ ସମୁଦ୍ର କୂଳ ଆଡ଼େ ଆସିବା, ବୁଲାବୁଲି କରିବା, ତାପରେ ପୁଣି ଯିବା। ଆଉ ଫାଷ୍ଟ ଏବେ ଯିବା ମନ୍ଦିରକୁ ଯିବା। ଏ ଗଳି ଭିତରୁ ଏ ଭିଉଟା ଖାଲି ଦେଖନ୍ତୁ, ଦେଖାଯାଉଛି। ସତରେ ବହୁତ ସୁନ୍ଦର ଲାଗେ କିନ୍ତୁ ଏ ଗଳି ଭିତରୁ ଏ ଭିଉଟା। ଓହୋ, ଆଉ ଅଳ୍ପ ଟିକେ ବାଟ ରହିଲା, ଯିବା। ମୋବାଇଲ ଫୋବାଇଲ ରଖି ଆଗେ ଦର୍ଶନ କରିଦେବା ଠାକୁରଙ୍କୁ। ଏବେ ସବୁ କୁଆଡ଼େ ଗଲ? ତ ଏବେ ଜଷ୍ଟ ମନ୍ଦିର ସାମ୍ନାରେ ଆସିକି ଆମେ ପହଞ୍ଚି ଗଲୁ। ମନ୍ଦିର ଦର୍ଶନ ଯିବା କରିବା, ତାପରେ ବୁଲାବୁଲି କୁଆଡ଼େ କଣ କରିବା। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ମନ୍ଦିରର ଭିଉ।
କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ ପତାକାକୁ ଦେଖିଲା ବେଳକୁ। ମନ୍ଦିର ଭିତରକୁ ଗଲେ ଆହୁରି କେତେ ବଢ଼ିଆ ଦେଖାଯିବ। ହଠାତ୍ ଠାକୁରଙ୍କ ଡୋରି ଲାଗିଲା, ଆସିକି ବହୁତ ଖୁସି ଲାଗୁଛି। ଓହୋ, ମନ୍ଦିରରୁ ଆସିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ମୋବାଇଲଟା ରଖିବାକୁ ପଡ଼ିବ ନା ଲକର ରୁମରେ। ଚାଲ ଚାଲ ଚାଲ, ଆସ ଆସ। ଆଉ ଗଲେ କୁଆଡ଼େ? ଆଉ କୁଆଡ଼େ ଗଲେ? ଆସ ଆସ। ଇଏ ଗୋଟେ କଣ ଭାଇ, ଆଜି ବ୍ଲଗର ହେଇଯାଇଛି, ଫୋନଟା ଧରି କଣ ଚବର ଚବର ହଉଛି ଭାଇ, ମୁଁ କିଛି ବୁଝିପାରୁନି। ଭିଡ଼ କାର୍ତ୍ତିକ ମାସ ଚାଲିଲାଣି ଭାଇ, ଅଲଗା ପ୍ରକାର। ଏମିତିରେ ତ ଭିଡ଼ ହୁଏ, ଆଜି ଆହୁରି ବେଶୀ ଭିଡ଼ ଲାଗୁଛି। ଲମ୍ବା ଲାଇନ୍ ଲାଗିଛି ପୁରା। ଖାଲି ଦେଖନ୍ତୁ କୋଉ ଭଳିଆ ହେଇଛି। ଭିଡ଼ ମାନେ ଆଜି ପୁରା ଅଲଗା ପ୍ରକାର। ବ୍ୟାକ୍ କ୍ୟାମେରା କରି ଦେଖୁଛୁ ଭିଉଟା, ଦେଖିପାରୁଥିବେ ଭିଡ଼। ଭିଉଟା ପୁରା ଅଲଗା ଟାଇପର ଲାଗୁଛି। ଲକ୍ଷ ଲକ୍ଷ ଲୋକ ଭାଇ। ଭିଡ଼ ଆଜି ଅଲଗା ପ୍ରକାର ପୁରା। ତ ମନ୍ଦିର ଦର୍ଶନ ସରିଲା, ଏବେ ଯିବା ସମୁଦ୍ର କୂଳ ଆଡେ। ଆ ଯିବା, ଆସ। ମନ୍ଦିର ଦର୍ଶନ ଭାଇ ଆଜି ଯାହା କୁହ ଅଲଗା ପ୍ରକାର ପୁରା ହେଲା। ପ୍ରଭୁ, ତ ଏବେ ଯିବା ସି ବିଚ୍ ଆଡ଼େ, ମନ୍ଦିରର ଲାଷ୍ଟ ଭିଉଟା ଦେଖେଇ ଦଉଛି। ଭିଡ଼ ଆଜି ଭାଇ ସବୁଆଡ଼େ ଅଲଗା ପ୍ରକାର, ଦେଖିପାରୁଥିବେ। ସି ବିଚ୍ ଆଡ଼େ ବି ଦେଖନ୍ତୁ କେତେ ଲୋକ। କଣ ଏଟା ତୁ କଣ କରୁଛୁ? ପୁରୀରେ ସବୁଆଡ଼େ ଲକ୍ଷ୍ମୀ ହେଇଛି ନା, ବଢ଼ିଆ ଲାଗୁଛନ୍ତି ମା। ସବୁଆଡ଼େ ଗଜଲକ୍ଷ୍ମୀ ପୂଜା ଚାଲିଛି ପୁରୀରେ। ଆଜି ରବିବାରକୁ ଓହୋ, ପୁଣି ଆଜି କାର୍ତ୍ତିକ ମାସ ଷ୍ଟାର୍ଟ, ତ ଭିଡ଼ ହିଁ ରହିବ।
15 ଦିନ ଥରେ।
ସମସ୍ତେ ଏବେ ଆସିକି ସି ବିଚ୍ରେ ପହଞ୍ଚି ଯାଇଛି। ତ ଭିଡ଼ ଆଜି ସବୁଆଡ଼େ ଭାଇ ଅଲଗା ଟାଇପ୍ର। ମେନ୍ କଥା ହେଉଛି ଆଜି କ'ଣ ରବିବାର ଅଛି, ତାପରେ ଆଜି ଯୋଉ ଷ୍ଟାର୍ଟ ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା ଷ୍ଟାର୍ଟ ହେଉଛି, ତ ଦି ଆଡ଼ୁ ପଡ଼ିଯାଇଛି ଭିଡ଼ ମାନେ ଅଲଗା ପ୍ରକାର, ଦେଖିପାରୁଥିବେ।
ତ ଯୋଉ କାମ ପାଇଁ ଆସିଥିଲୁ, ସେ କାମ ଏପର୍ଯ୍ୟନ୍ତ ହେଇନି। ଆଉ ଦୁଇଟା ସାଙ୍ଗ କ'ଣ ଯାଇଛନ୍ତି, ପଛରେ ଆସିଲେ ମନ୍ଦିରକୁ। ତ ସେମାନେ ଆସିଲା ପରେ ଦେଖିବା କ'ଣ ହଉଛି। ବିଚ୍ରେ ବୁଲିବା ଭାଇ ମଜା ହିଁ କିଛି ଅଲଗା। ଓହୋ। ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଚାବି ରିଙ୍ଗ ଗୁଡ଼ା। ଆକ୍ଚୁଆଲି ଆମେ ଯୋଉ କାମ ପାଇଁ ପୁରୀ ଆସିଥିଲୁ, ତ ସାଙ୍ଗମାନେ ସେ ଦି ଜଣ ଆସିକି ପହଞ୍ଚିଲେଣି। ଆମେ ସାରିକି ପଳେଇଥାନ୍ତୁ ଜଲ୍ଦି, ତ ତାଙ୍କ ପାଇଁ ୱେଟ୍ କରିଥିଲୁ, ସେମାନେ ଆସିଲେଣି। ତ ସେ ଜିନିଷ କାମ ସାରିକି ଘରକୁ ଯିବା। ଦର୍ଶନ ବି ହେଲା, ବୁଲା ବି ସଇଲା। ଏଠି ଆଉ ଗୋଟେ ମା ହେଇଛନ୍ତି, ଦେଖାଉଛି। ସି ବିଚ୍ରେ ବି ଗୋଟେ ହେଇଛନ୍ତି ଲକ୍ଷ୍ମୀ, ଦେଖିପାରୁଥିବେ। ସାଙ୍ଗ ମୋର ବାକି ଥିଲେ, ଏବେ ଆସିକି ପହଞ୍ଚି ଯାଇଛନ୍ତି। ଭୋକ ବି ଜୋର କଲାଣି। ଯୋଉ କାମରେ ଆସିଥିଲୁ କାମ ଖତମ ହେଇଯାଇଛି। ନର୍ମାଲ ଟିକେ ଚାଉମିନ ସେପଟେ ବନା ହଉଛି, ରେଡ଼ି ହେଇକି ଆସୁ, ଖାଇ ଦେଇକି ଯିବା ଭାରି। ଆଉ ଚାଲ। ଇଏ ଗୋଟେ ନୂଆ ଆଇଟମ୍ ଆଙ୍କର, କର୍ନ ପକୋଡ଼ା। ଭେଜ୍ ଚାଉମିନ ପଳେଇ ଆସିଛି ପୁରୀର, ଦେଖିପାରୁଥିବେ। କ୍ୱାଣ୍ଟିଟି ଟିକେ କମ୍ ଅଛି ଆଉ କଟକ ଅପେକ୍ଷା। ଆଉ ଦେଖିବା କେମିତି କ'ଣ ଲାଗୁଛି ଖାଇକି। ତ ଫାଇନାଲି ଆମର ଏବେ କାମ ସରିଯାଇଛି, ଯୋଉ କାମରେ ଆମେ ଆସିଥିଲୁ ସାଙ୍ଗମାନେ ସବୁ। ତ ଷ୍ଟେସନ ପାଖରେ ବି ଆମେ ଆସିକି ପହଞ୍ଚିଗଲୁଣି ଏବେ। ତ ଯିବା। ଷ୍ଟେସନ ପାଖରେ ତାଙ୍କର ଗୋଟେ ଲକ୍ଷ୍ମୀ ହେଇଛନ୍ତି, ବହୁତ ବଢିଆ ଲାଗୁଛି। ତାଙ୍କର ସବୁ ଛକ ଛକରେ ତ ଲକ୍ଷ୍ମୀ ହେଇଛନ୍ତି, ତ ଏଇଟା ବହୁତ ବଢିଆ ଲାଗୁଛି ଗେଟ୍ ହେରିକା। ତ ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଟ୍ରେନ୍ ଯାଇକି 8ଟାରେ ଆସିବ ଭାଇ, କେତେବେଳେ କ'ଣ ହବ ଜଣା ନାହିଁ। ଷ୍ଟେସନ ତ ଆସିକି ପହଞ୍ଚିଗଲା ପୁରୀ ଷ୍ଟେସନ, ଦେଖାଯାଉ କ'ଣ ହେଉଛି। ତ ମୋ ଟ୍ରେନ୍ ଏବେ ବସିଯାଇଛି ତପସ୍ୱିନୀ ଏକ୍ସପ୍ରେସରେ। ତ ଟ୍ରେନ୍ ଛାଡ଼ିବ ଆମର 8:30ରେ। 8ଟା ଏବେ 8ଟା ଜଷ୍ଟ ବାଜିଲା, ଆହୁରି ଅଧଘଣ୍ଟା ଅଛି। ଓକେ, ଠିକ୍ ଅଛି, ଘରେ ଯାଇ ଆପଣଙ୍କ ସହିତ କଥା ହେଉଛି। ତ ବହୁତ ଦିନ ପରେ ଟ୍ରେନ୍ ଜର୍ଣ୍ଣି କରିକି ବହୁତ ବଢ଼ିଆ ଲାଗୁଛି। ଟ୍ରେନ୍ ଆମର ପୁରା 8:30ରେ କହିଥିଲା, 8:30ରେ ହିଁ ଛାଡ଼ିଲା। ତ ଯିବା ଆଉ। ଟାଟା ପୁରୀ। ଭୁବନେଶ୍ୱର ଷ୍ଟେସନ ଏବେକା ହେଲା, କେତେ ଲୋକ ଛିଡ଼ା ହେଇଛନ୍ତି ଦେଖିପାରୁଥିବେ। ଟ୍ରେନ୍ ଏବେ ଫୁଲ୍ ହେଇଯିବ, ଟ୍ରେନ୍ ପୁରା ଫାଙ୍କା ଅଛି, ଏବେ ଫୁଲ୍ ହେଇଯିବ। କେତେ ଲୋକ ଅଛନ୍ତି। ଆହୁରି ଅଧଘଣ୍ଟା ଲାଗିଯିବ କଟକରେ ପହଞ୍ଚିଲା ବେଳକୁ। ଓକେ, ଯାହା ହବ ହବ। ଆଉ କେତେ ଲୋକ ଖାଲି ଦେଖନ୍ତୁ ଭାଇ, ଭୁବନେଶ୍ୱର ଷ୍ଟେସନରେ ଛିଡ଼ା ହେଇଛନ୍ତି ସବୁ।
ତ ବାହାର ଦେଖ, ଫାଙ୍କା ହେଇଗଲା, ୟା ଭିତରେ ଅଛି ସବୁ ଫୁଲ୍, କାହିଁକି ନା ଜେନେରାଲ ବଗି ତ ଏଇଆ ହିଁ ହବ। ଯିବା ଆଉ ଥରେ, କଳିଙ୍ଗ ଉତ୍କଳ ଏକ୍ସପ୍ରେସ ଡାକିଲେଣି। ତ ଫାଇନାଲି ଆମ କଟକ ଷ୍ଟେସନ ଆସିଗଲା। ଲିପୁ ଭାଇକି ବି ଫୋନ୍ କରି ଡାକି ଦେଇଛି, ଯାଉ ଯିବା ପାଇଁ ଅସୁବିଧା ହେଉଥିଲା, ସେ ଆସିଗଲାଣି, ଯିବା ଆଉ। ଏଇ ବା ବରା ସେପଟେ ହାତ ଦେଖାଉଛି, ତୋ ମୁଣ୍ଡ ଏପଟେ ଦେଖାଉଛି, ସେ ସେପଟେ। ଚାଲ ଚାଲ, ଘର ହେଇଗଲା, ଏଇଠି ଆମର କଟକଟା ଅନ୍ଧାରିଆରେ ଲେଖା ହେଇଛି, ଜଣା ପଡୁନି। ଯାଅ, ଫାଇନାଲି କଟକ ଷ୍ଟେସନ ଆସିଗଲା। ଲିପୁ ସେପଟେ ଆସି ୱେଟ୍ କରୁଛି, ଯିବା। କି ଲୋକ ଭାଇ କଟକରେ! ଭୁବନେଶ୍ୱର ଯୋଉଭଳିଆ ଲୋକ, କଟକରେ ସେଇଭଳିଆ ଲୋକ। ତ ନେତାଜୀଙ୍କର କିଛି କ୍ଲିପ୍ ମୁଁ ଦେଖିବା ପାଇଁ ଚାହୁଁଛି। ଭିଡ଼ିଓଟା ଏଣ୍ଡ କରିଦେଇଥିଲି। ତାଙ୍କର ସ୍ମୃତି ବହୁତ କିଛି ଅଛି, ଦେଖିବା ପାଇଁ ଚାହୁଁଛି ନେତାଜୀଙ୍କର, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଘରେ ଜଷ୍ଟ ଏବେ ଆସିକି ପହଞ୍ଚିଗଲି। ତ ଆଜି ଦିନ ବହୁତ ହି ବଢ଼ିଆ କଟିଲା। ମାନେ ଯୋଉଠି ସାହାଣ ମେଳା ଠାକୁରଙ୍କର ଯୋଉଠି ମାନେ ଦ୍ୱାରଟା ଯୋଉ ତାଙ୍କର ସେ ଯାକେ ପୁରା ଆଜି ତାଙ୍କର ଛାଡୁଥିଲେ ଆଜି। ତ ବହୁତ ବଢିଆ ଲାଗିଲା ଦର୍ଶନ କରି ବହୁତ ପାଖରୁ। ତ ଏମିତି କେବେ ପୁରା ପାଖରୁ ଦର୍ଶନ ଏତେ ଭଲସେ ହେଇନଥିଲା। ଆଗରୁ ଯାଇଛି ଥରେ, ଏମିତି ହେଇଥିଲା ଦର୍ଶନ, କିନ୍ତୁ ଏଭଳିଆ ହେଇନଥିଲା। ପୋଲିସ ମାନେ ପେଲିକି ବିଦା କରିଦିଅନ୍ତି ସବୁ, ମାନେ ଏମିତି ଚାଲ ଚାଲ ଆଗକୁ। କିନ୍ତୁ ଏଥର ପୁରା ବଢିଆ ସେ ଶାନ୍ତିରେ ରହିକି ଦର୍ଶନ କଲୁ। ତ ଆମେ ଯାଇଥିଲୁ ଗୋଟେ କାମରେ, କଣ ଏମିତି ସେଟା ଆଗକୁ ରିଭିଲ୍ କରିବି, ଭିଡିଓ ଆସିବ ଆଉ କିଛି ଦିନ ଗଲେ, ତ ଆପଣ ସେତେବେଳେ ଜାଣିବେ। ତ ନର୍ମାଲି ଆଜି ବୁଲାବୁଲି ସବୁ ବଢିଆ ହେଲା। ଆମେ ଚାରି ଜଣ ସାଙ୍ଗ ଯାଇଥିଲୁ। ତାପରେ ଆଉ ଦି ଜଣ ସାଙ୍ଗ ଯୋଉ ତାଙ୍କର କାମ ଥିଲା, ସେମାନେ ଲେଟରେ ବାହାରିକି ଗଲେ। ତ ମିଶି ମାଶିକି ପୁଣି ରିଟର୍ନ ଆମେ କଲୁ। ତ ଗଲାବେଳେ ବସ୍ ଟର୍ମିନାଲରେ ଯୋଉ ଗଲି, ମୁଁ ଆପଣଙ୍କୁ କହିଲି କି ମାନେ କଣ ଇନଫର୍ମେସନ ମୁଁ କିଛି ଠିକ ସେ ଜାଣିନି। ତ ତାଙ୍କର ସବୁ ପାଞ୍ଚଟା ପ୍ଲାଟଫର୍ମ ଅଛି, ତ ସେଇ ଅନୁସାରେ ଗୋଟେ ଗୋଟେ ଇଏରେ ମାନେ ଯୋଉ ଲାଇନରେ ଯୋଉ ଯୋଉ ଜାଗା ସବୁ ପଡେ, ସେଇ ଟାଇପର ବସ୍ ତାଙ୍କର ସବୁ ଡିଭାଇଡେଡ ହେଇକି ମାନେ ସବୁ ଲାଗୁଛି। ତ ଆମେ ଯୋଉ ପୁରୀର ଗଲୁ, ବସ୍ ଲାଗୁଛି 4 ନମ୍ବରରେ। ତ ପୁରୀ ଯୋଉ ଲାଇନଟା ଅଛି, ପୁରା ଫ୍ରଣ୍ଟରେ, ଆମର ଯୋଉ ନେତାଜୀ ବସ୍ ଟର୍ମିନାଲ ପୁରା ଫ୍ରଣ୍ଟ ଅଛି, ସେଇଠି ଗଲାବେଳକୁ ଜଷ୍ଟ ସେଇଠି ଅଛି 4 ନମ୍ବରଟା। ତ ଭିଡିଓରେ ଆପଣ ଦେଖିଥିବେ। ତ ପୁରୀର ଲାଇନ ସେଇପଟେ ଲାଗୁଛି। ବାକି ଆଉ କୁଆଡେ ମତେ ଏଠି ବୁଲାବୁଲି କରିନି, ତରତର ହେଇକି ପଳେଇଲେ ସାଙ୍ଗମାନେ ଡାକିଲେ ବୋଲି। ତ ଦେଖିବା ନେକ୍ସଟ କେବେ ଯଦି ଆଉ କେବେ ଯାଇଥିବି, ତ ଇନଫର୍ମେସନ ଭିଡିଓ ଗୋଟେ ଯଦି ହବ ବନେଇଦେବି ଆଉ। ତ ଠିକ ଅଛି, ଆଜିର ଭିଡିଓଟି କେମିତି କଣ ଲାଗିଲା ପ୍ଲିଜ କମେଣ୍ଟ କରି ଜଣେଇବେ। ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ନେକ୍ସଟ ଭିଡିଓରେ। ଟାଟା।
হায় তোর মুলকি ହସି ମାରଡାଲା ମାରଡାଲା ମାରଡାଲା।